ଦର୍ଶକ ବନ୍ଧୁ, ଅନ୍ୟ ଦେଶରେ ମୁଣ୍ଡ ଖେଳାଇ ଅନ୍ୟର କ୍ଷତି କରିବା ପାଇଁ ସବୁବେଳେ ଆଗକୁ ବଢ଼ୁଥିବା ତୁର୍କୀ ଏବେ ପରିସ୍ଥିତିର ଜାଲରେ ଏମିତି ଛନ୍ଦି ହୋଇଯାଇଛି, ନିଜ ଦେଶର ରସାତଳଗାମୀ ହେବାର ନକ୍ସା ନିଜେ ହିଁ ତିଆରି କରିଦେଇଛି। ଏକ ଜବରଦସ୍ତ ସଂଘ ଫାନ୍ଦରେ ପଡ଼ି ତୁର୍କୀ ଏବେ 2001 ଭଳି ପରିସ୍ଥିତିକୁ ସାମ୍ନା କରିବାକୁ ଯାଉଛି। ଯଦି ସଂଘର ଚାପରେ ତୁର୍କୀ ଛନ୍ଦି ହୋଇଯାଏ, ତାହେଲେ ତୁର୍କୀ ଭଳି ଦେଶ ଏବେ ଅନ୍ୟ ଦେଶ ପାଖରେ ହାତ ପତେଇବା କିଛି ଅସମ୍ଭବ ନୁହଁ। ପାକିସ୍ତାନକୁ ସମର୍ଥନ କରୁ କରୁ ତୁର୍କୀର ଅବସ୍ଥା ଏମିତି ହୋଇଯିବ ଯେ ପାକିସ୍ତାନ ଆଉ ତୁର୍କୀ ମଧ୍ୟରେ କୌଣସି ପ୍ରକାରର ବି ଭିନ୍ନତା ଅନେକ ଦେଶ ଦେଖିବାକୁ ପାଇବେ ନାହିଁ। ଘଟଣା ଘଟିଛି ତୁର୍କୀର ଅନେକ ଗୁଡ଼ିଏ କାରଣ ପାଇଁ। ଆଜାରବାଇଜାନ ଏବଂ ଆର୍ମେନିଆ ଯୁଦ୍ଧରେ ଆଜାରବାଇଜାନ ସମର୍ଥନରେ ତୁର୍କୀ ଓହ୍ଲାଇଛି। ସେପଟେ ସିରିଆ, ଲିବିଆରେ ମଧ୍ୟ ନିଜର ଦବଦବା ଜାହିର କରିବା ପାଇଁ ଟଙ୍କା ଖର୍ଚ୍ଚ କରିଚାଲିଛି। କିନ୍ତୁ ଏପଟେ ଆଜି ୟୁରୋପୀୟ ୟୁନିୟନ ସାମ୍ନାରେ ତୁର୍କୀ ଆଣ୍ଠେଇବା ଭଳି ପରିସ୍ଥିତି ଆସି। ଏକ ଜବରଦସ୍ତ ଖବର ହେଲା, ଫ୍ରାନ୍ସ ୟୁରୋପିଆନ ସଂଘରେ ତୁର୍କୀକୁ ସାଙ୍କସନ ଲଗାଇବା ବା ବ୍ୟାନ୍ କରିବା ପାଇଁ କଥା ଉଠେଇଛି। ତେବେ ସବୁଠୁ ବଡ଼ କଥା, ଯଦି ଏହା ୟୁରୋପିଆନ ୟୁନିୟନ ଗ୍ରହଣ କରିନିଏ ବା ସଂଘ ଗ୍ରହଣ କରିନିଏ, ତାହେଲେ ତୁର୍କୀକୁ ବର୍ବାଦ ହେବାରୁ କେହି ରକ୍ଷା କରିପାରିବେ ନାହିଁ। ଏପରିକି ତୁର୍କୀ ନିଜର ଟଙ୍କାକୁ ଦୁର୍ବଳରୁ ଆହୁରି ଦୁର୍ବଳ କରିଦେବ ଏବଂ ପରିଶେଷରେ ଯେଉଁ ସମୟ ଆସିବ, ତାକୁ ସାମ୍ନା କରିବାକୁ ହେଲେ ଭିକ ମାଗି ନିଜ ଦେଶକୁ ଚଳାଇବାକୁ ପଡ଼ିବ ତୁର୍କୀକୁ। ସମଗ୍ର ଆରବ ଦେଶର ଖଲିଫା ସାଜିବାକୁ ଚାହୁଁଥିବା ତୁର୍କୀର ରଣନୀତିରେ ଏଭଳି କିଛି ଭୁଲ ରହିଯାଇଛି, ଯେଉଁ ଭୁଲ ପାଇଁ ଆଗାମୀ ଦିନରେ ତୁର୍କୀ ସରକାର ତୁର୍କୀବାସୀଙ୍କୁ ମୁଣ୍ଡ ପିଛା ଆୟ ହିସାବରେ ଋଣ ବୋଝ ଲଦିଦେବାର ସମସ୍ତ ପ୍ରକାରର ବନ୍ଦୋବସ୍ତ କରିସାରିଛନ୍ତି ବୋଲି ତୁର୍କୀକୁ ବିରୋଧ କରୁଥିବା ଦେଶମାନେ କହୁଛନ୍ତି। ତେବେ ସବୁଠୁ ବଡ଼ କଥା ହେଲା, ୟୁରୋପିଆନ ସଂଘ ଯଦି ସାଙ୍କସନ ଲଗାଏ, ତାହେଲେ ତୁର୍କୀର କ୍ଷତି ହେବ କ'ଣ? ଏହାକୁ ପରଖିବା ପାଇଁ ୟୁରୋପିଆନ ସଂଘ ଏବଂ ତୁର୍କୀ ମଧ୍ୟରେ ଥିବା ଟ୍ରେଡ୍ ବ୍ୟାଣ୍ଡକୁ ଦେଖିବାକୁ ପଡ଼ିବ। ତେବେ ଏହି ଟ୍ରେଡ୍ ବ୍ୟାଣ୍ଡ ଦେଖିଲେ ୟୁରୋପିଆନ ସଂଘ ପ୍ରାୟ ତୁର୍କୀକୁ 68 ବିଲିୟନ ଡଲାରର ସାମାନ ଏକ୍ସପୋର୍ଟ କରିଥାଏ। ଅପରପଟରେ ଟର୍କି ୟୁରୋପିଆନ ସଂଘରୁ ପ୍ରାୟ 69.8 ବିଲିୟନର ସାମାନ କ୍ରୟ କରିଥାଏ। ତେବେ କ୍ରୟ କରିବା ପଛରେ ୟୁରୋପିଆନ ସଂଘକୁ କେତେ ବିକ୍ରି କରିଥାଏ, ସେହି ଆକଳନ ଯଦି କରାଯିବ, ତାହେଲେ ତୁର୍କୀର ବର୍ତ୍ତମାନ ଯେଉଁଭଳି ଭାବରେ ଟଙ୍କା ଦୁର୍ବଳ ହୋଇଛି, ତାକୁ ନଜର ପକାଇବାକୁ ପଡ଼ିବ। 6 ଟର୍କିଶ ଲିରା 1 ୟୁଏସ୍ ଡଲାର ସହ ସମାନ ଥିଲା, କିନ୍ତୁ ଆଜି ପରିସ୍ଥିତି ଏମିତି ହୋଇଛି ଯେ ଏହି 6 ଟର୍କିଶ ଲିରାରୁ 1 ଡଲାର ସହ ସମାନ ହେବା ପାଇଁ ଟର୍କିଶ ଲିରା ଆସି ପହଞ୍ଚି ଯାଇଛି 8.30କୁ, ଅର୍ଥାତ୍ 8.5 ଟର୍କିଶ ଲିରାରେ 1 ଡଲାର। ତେଣୁ ଟଙ୍କାର ନିମ୍ନଗାମୀ ହେବା ଟର୍କିର ଅନ୍ୟଠୁ ସାମାନ କ୍ରୟ କରିବା ପାଇଁ ଅଧିକ ଟଙ୍କା ଦେବାକୁ ପଡୁଛି। ଆଉ ଏମିତିରେ ବି ଟର୍କିକୁ ଯଦି ୟୁରୋପିଆନ ସଂଘ ସାଙ୍କସନ ଲଗାଇଦିଏ, ତାହେଲେ ତ ଟର୍କି ସେପଟୁ ଆଣି ଏପଟୁ ରପ୍ତାନୀ କରିବା କଷ୍ଟକର ହୋଇପଡ଼ିବ। ତେବେ ଟର୍କି ଯେଉଁ ସାମାନ ବିକ୍ରି କରିଥାଏ, ତା ମଧ୍ୟରୁ ସବୁଠୁ ଆଗୁଆ ରହିଥାଏ କିଣିବାରେ ୟୁରୋପିଆନ ସଂଘ, ତା ପଛକୁ ୟୁକେ, ତା ପଛକୁ ଇରାକ, ୟୁଏସ୍ଏ ଏବଂ ଇସ୍ରାଏଲ। ଏପରି ସ୍ଥଳରେ ତୁର୍କୀର ସାମାନ କିଣୁଥିବା ୟୁରୋପିଆନ ସଂଘ ଯଦି ତୁର୍କୀ ପ୍ରତି ସାଙ୍କସନ ଲଗାଏ ଅଥବା ଟର୍କିକୁ ବ୍ୟାନ୍ କରେ, ତାହେଲେ ଟର୍କିର ହାଲତ କ'ଣ? ଟର୍କିର ସେଣ୍ଟ୍ରାଲ ବ୍ୟାଙ୍କର ପୂର୍ବତନ ଚିଫ୍ କହିଛନ୍ତି ଯେ ଦେଶ ବର୍ତ୍ତମାନ 2001 ଭଳି ସମୟକୁ ଚାଲିଯାଇଛି। 1989ରେ ନିଜର ଅର୍ଥନୀତି ସଜାଡ଼ିବା ପାଇଁ 2001 ମସିହାରେ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ବା ଆଇଏମ୍ଏଫ୍ରୁ 19 ବିଲିୟନ ଡଲାରର ଋଣ କରିଥିଲା ତୁର୍କୀ। ତେବେ ଏହି ଋଣ ପରିଶୋଧ କରିବା ତ ତୁର୍କୀ ପକ୍ଷରେ ଜମା ବି ସମ୍ଭବପର ହୋଇପାରିବ ନାହିଁ। ପ୍ରତି ମାସରେ ଟର୍କିର ଫରେନ୍ ରିଜର୍ଭ କମିବାରେ ଲାଗିଛି। ବର୍ତ୍ତମାନକୁ ଯଦି ନଜର ପକାଇବା, ତାହେଲେ ଏହା ବିଶ୍ୱର 30ତମ ଦେଶ ଯାହାର ଫରେନ୍ ରିଜର୍ଭ 79 ବିଲିୟନ ଡଲାର ହୋଇ ରହିଛି ଏବଂ ପ୍ରତି ମାସରେ 4 ବିଲିୟନ ଡଲାର ହ୍ରାସ ପାଇବାରେ ଲାଗିଛି। ତେଣୁ ପ୍ରତି ମାସରେ ଆର୍ଥିକ ଦୁର୍ଗତି ଦେଖୁଥିବା ଟର୍କି ଏବେ ନିଜ ଜାଲରେ ନିଜେ ଛନ୍ଦି ହୋଇଯାଇଛି। ଆଜାରବାଇଜାନକୁ ଯୁଦ୍ଧରେ ସମର୍ଥନ, ସିରିଆ, ଲିବିଆରେ ନିଜର ପ୍ରତିପତ୍ତି ଜାହିର କରିବା ପାଇଁ ଟର୍କି ବିଶେଷ ଟଙ୍କା ଖର୍ଚ୍ଚ କରିଚାଲିଛି। ପାକିସ୍ତାନକୁ ସହଯୋଗ କରିବା ଏବଂ ଭାରତ ବିପକ୍ଷରେ ଯିବା ମଧ୍ୟ ଟର୍କିକୁ ଅତ୍ୟନ୍ତ ମହଙ୍ଗା ସାବ୍ୟସ୍ତ ହୋଇପାରେ। ଏଭଳି ପରିସ୍ଥିତିରେ ରାଷ୍ଟ୍ରପତି ଆର୍ଦୋଗନଙ୍କ ଭୂମିକା ଆହୁରି ବିଚିତ୍ର ଏବଂ ଜଟିଳ ହୋଇଚାଲିଛି। ନିଜର ଗର୍ବକୁ ଜାହିର କରିବା ପାଇଁ ଆର୍ଦୋଗନ ଏଭଳି ଗୋଟିଏ ପରେ ଗୋଟିଏ କ୍ରମାଗତ ଭାବରେ ଭୁଲ ନିଷ୍ପତ୍ତି ନେଇ ଚାଲିଛନ୍ତି। ସେପଟେ ଫ୍ରାନ୍ସ, ଯାହାର କି ଦବଦବା ୟୁରୋପିଆନ ସଂଘରେ ସବୁଠାରୁ ଅଧିକ। ଏମିତି କୌଣସି ବିଶ୍ଳେଷଣ ବା ତଥ୍ୟ ନାହିଁ ଯାହା ଫ୍ରାନ୍ସର ଅନୁମୋଦନ ବିନା ଘଟିବ। ତେଣୁ ଫ୍ରାନ୍ସ ମଧ୍ୟ ଏଥର ୟୁରୋପିଆନ ସଂଘରେ ତୁର୍କୀକୁ ଶିକ୍ଷା ଦେବା ପାଇଁ ସ୍ୟାଙ୍କସନ ଅର୍ଡର ଜାରି କରିବା ପାଇଁ ଏକ ଦାବି ଜଣାଇଥିବା ଜଣାପଡ଼ିଛି। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।